ରେଙ୍ଗାଲି ବ୍ଲକ ଖିଣ୍ଡା ପଞ୍ଚାୟତ ବୁଧିଆପଲ୍ଲୀ ମୁଣ୍ଡାପଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ 2 ଦିନ ଧରି ବୁଧିଆପଲ୍ଲୀ ସ୍ଥିତ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଖେଳ ପୂର୍ବରୁ କରମସାନୀ ପୂଜା କରି ଅତିଥିମାନଙ୍କୁ ପଡ଼ିଆକୁ ପାଛୋଟି ଅଣାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି କିରଣ ବେହେରା, ସମ୍ମାନିତ ଅତିଥି ଭାବେ ରେଙ୍ଗାଲି ଛାତ୍ର ଜନତା ଦଳର ସଭାପତି ବାବୁଲ ରାଉତ, ବିଜେଡି ରାଜ୍ୟ ପରିଷଦ ସଭ୍ୟ ଗାନ୍ଧୀ ବେହେରା, ଏନ୍ଏଲ୍ସିର ସୁବ୍ରତ ବିଶ୍ୱାଳ, ଆଦାନୀ କମ୍ପାନୀର project head Rajiv Mallick, DGM HRM K Panwar, football କମିଟିର ବାବୁଲ ମୁଣ୍ଡା, ପ୍ରକାଶ ମୁଣ୍ଡା, ବିକିରା ମୁଣ୍ଡା, ଭାଟି ଅମୀର, ଅଶୋକ, ଉମେଶ, ବିନୋଦ ମୁଣ୍ଡା, ପିଲୁ ମୁଣ୍ଡା, ମୁଢ଼ ମୁଣ୍ଡା, ଭାଗୀରଥୀ ମୁଣ୍ଡା, ସୁରେଶ ମୁଣ୍ଡା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲକୁ ଝାରସୁଗୁଡ଼ା ସମଲେଶ୍ୱରୀ କ୍ଲବ କୁଦୋପଲ୍ଲୀ ଓ ଝାରସୁଗୁଡ଼ା ବଜରଙ୍ଗୀ 11 କୁଡ଼ାଲୋଇ ଦଳ ଯାଇଥିବା ବେଳେ କୁଦୋପଲ୍ଲୀ ଦଳ ବିଜୟୀ ହୋଇଥିଲା। ବିଜୟୀ ଦଳକୁ 20,000 ଟଙ୍କା ସହିତ ଟ୍ରଫି ଓ ପରାଜିତ ଦଳକୁ 15,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ।